ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ସାରା welcome. ସକାଳୁ ଏଠି ଆସିଯାଇଛି ଆମର ଗରମା ଗରମ ଉପମା। ଗୁଗି କେମିତି ଉପମାକୁ ଟେଷ୍ଟି କହି ଚାଲିଛି, ଦେଖିପାରୁଥିବେ ଆପଣ। ଭଲ ହେଇଥିଲା। ମୋ ଭଉଣୀ ଆଉ ମୋ ବୋଉ ମିଶିକି କରିଥିଲେ। ଆମେ ଏବେ ଉପମା ଖାଉଛୁ, ତାକୁ ବି ଦିଆହେଇଛି, ମୋର ବି ଏଇ ପ୍ଲେଟ୍ରେ ଅଛି। ଉପମା ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଉପମା ଖାଇସାରିଲା ପରେ ଦେଖନ୍ତୁ ଏଠି ଗୁଗି କେମିତି ଧରିଛି ଚିଙ୍ଗୁଡ଼ିକୁ ଟେକିକି। ପାଗ ବର୍ଷା ଥିଲା ତ ଲେଟ୍ରେ ଟିକେ ଚିଙ୍ଗୁଡ଼ି ଆସିଲା। ସେଇଠି ଚିଙ୍ଗୁଡ଼ି ଦୁଇଟାଙ୍କୁ ଟେକିକି ଧରିଛି। ମୁଁ ଏଠି ଚିଙ୍ଗୁଡ଼ି କେଳାଇବା ପାଇଁ ବସିଯାଇଛି। ତ ଚିଙ୍ଗୁଡ଼ି କେଳା ଏପଟେ ହେଇଯାଇଛି ଆମର ପିଆଜ କଟା ଏବଂ ନଡ଼ିଆ ପେଷ୍ଟ ଦିଆଯାଇଛି, ରସୁଣ କଟା ବି ହେଇଯାଇଛି। ନଡ଼ିଆଟାକୁ କୋରିକି ସେଥିରେ ପାଣି ଦିଆହେଇକି ତା'ର ରସ ବାହାର କରାଯାଇଛି। ଚିଙ୍ଗୁଡ଼ି ତ ଏଠି ଲୁଣ ହଳଦୀ ପଡ଼ିକି ତାକୁ ଭାଜିବା ପାଇଁ ଛାଡ଼ି ଦିଆଯାଇଛି। ତାପରେ ଏପଟେ କଡ଼େଇରେ ତେଲ ଗରମ ପାଇଁ ଛାଡ଼ି ଦିଆଯାଇଛି। ତେଲ ଗରମ ପରେ ସେଥିରେ ଟିକେ ଚିନି ଆଉ ଟିକେ ପିଆଜ ପକାଇକି, ଆମେ ଅଳ୍ପ ଟିକେ ପିଆଜ ପକାଇକି ଫ୍ରାଏ କରିଦେବା। ଅଳ୍ପ ଟିକେ ପିଆଜ ପକାଇ ଫ୍ରାଏ କଲା ପରେ ଆମେ ରଖି ଯେଉଁ ମସଲା ନେଇଥିଲେ, ପିଆଜ, ଅଦା, ରସୁଣ, ଟମାଟୋ, ତାକୁ ଦେଇକି ତା'ର ଗୋଟେ ପେଷ୍ଟ ବନେଇ ଦେଇଛେ। ଆକୁ ବନେଇଲା ପରେ ତାକୁ ଆମେ ପକାଇବା। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଫିସ୍ ମସଲା ଆପଣ ପକାଇ ପାରିବେ। ତ ମୁଁ ଆଉ ତାପରେ ରେକର୍ଡ଼ କରିପାରିନଥିଲି। ଅଲରେଡ଼ି ଏଇଟା ଝୋଳ ଆମର ଚାଲିଛି। ଆଉ ଏପଟେ ଆମର ଚିଙ୍ଗୁଡ଼ି ଭଜା, ଭାତ, ଡାଲି, ଚିପ୍ସ ମୁଁ ଗୁଗି ପାଇଁ ଖାଇବାକୁ ନେଇ ଆସିଛି। ଆଉ ହେଇସାରିଲା ପରେ ସେଥିରେ ନଡ଼ିଆ ରସ ଦିଆଯିବ।
ତ ଗୁଗିକୁ ତାର ଏଠି ଖୁଆଇଦେଲା ପରେ ମୁଁ ବି ଲଞ୍ଚ କରିବାକୁ ପଳେଇ ଆସିଲି।
ଆଉ ମୋ ଲଞ୍ଚ ଦେଖିପାରୁଥିବେ, ଗୋଟେ ଜାଗା ଖାଲି, ସେଇଟା ଡାଲି। ଡାଲି ଆସୁଥିଲା, ସେପଟେ ମୁଁ ରେକର୍ଡ଼ କରିଦେଲି, କାହିଁକିନା ମୋତେ ଭାରି ଜୋରେ ବର୍ଷା ହେଉଥିଲା, ଜଲ୍ଦି ଖାଇକି ମୋତେ ଶୋଇବାର ଥିଲା। ତ ମୁଁ ଆଗ ଜଲ୍ଦି ରେକର୍ଡ଼ କରିଦେଲି। ଆମର ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି, ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଖାଇକି ଶୋଇଲୁ। ଶୋଇକି ଉଠିଲା ବେଳକୁ ସନ୍ଧ୍ୟା ହେଲାଣି। ସନ୍ଧ୍ୟା ଆମର ଅଲରେଡ଼ି ଦିଆଯାଇଛି। ତ ଏଠି ସନ୍ଧ୍ୟା ଦିଆ ସରିବା ପରେ ଭଉଣୀ ଯାଇଥିଲା ଆମର ମାର୍କେଟ। ସିଏ ତା'ର କୁମାର ପୂର୍ଣ୍ଣମୀ ପାଇଁ ଯାହା ଦରକାର ଆଞ୍ଜୁଳା ଟେକା ଧରିକି ଆସିଛି। ଆଞ୍ଜୁଳି ଦେବା ପାଇଁ ସବୁ ପ୍ରକାର ସେ ତା'ର ଫଳ ନେଇ ଆସି ଖଇ ଏକା ବି ଥୋଇଛି। ଏଠି ସବୁ ସଜାଡ଼ି ଦେଲା କାଲି ପାଇଁ। ସେ ବି ତାର ନୂଆ ଡ୍ରେସଟା ହେଲା। ମୋ ନୂଆ ଡ୍ରେସଟା ଏଠି ଆପଣମାନଙ୍କ ସହିତ ସେୟାର କରୁଛି। ସେ ତାର ହେଲା ଏମିତି ଲଙ୍ଗ କୁର୍ତ୍ତି, କୁର୍ତ୍ତି ସହିତ ସ୍ଲାକ୍ସ ପ୍ୟାଣ୍ଟ ଥିଲା। ତ ଏଇଟା କୁମାର ପୂର୍ଣ୍ଣିମା ପୂର୍ବ ଦିନରେ ଏଇଟା ମୁଁ ରେକର୍ଡ଼ କରୁଥିଲି। ତାପରେ ଆମେ ବି ମେହେନ୍ଦି ଲଗେଇବାକୁ ପଳେଇଲୁ। ମୁଁ ଏମିତି ହିଁ ମେହେନ୍ଦି ଲଗେଇଥିଲି, ସିମ୍ପଲ୍ ଡିଜାଇନଟେ କରିଥିଲେ। ତ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ।